ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ ଗିଲିରି ଫୁଲର ରେସିପି ନେଇକି ଆସିଛି। ଗିଲିରି ଫୁଲଟା ପ୍ରାୟ ସମସ୍ତେ ଜାଣିଥିବେ କି ନ ଜାଣିଥିବେ ତ ମୁଁ ଜାଣିନି, କିନ୍ତୁ ଏଇଟା ଦେଖନ୍ତୁ ଗିଲିରି ଫୁଲ। ଏଇଟା ସାଧାରଣତଃ ଜଙ୍ଗଲରେ ହେଇଥାଏ। ଆଉ ତାର କଢ଼ ଗୁଡ଼ା ଏଇଗୁଡ଼ା ଦେଖନ୍ତୁ, ତା କଢ଼ଟାକୁ ବେଶୀ କଷା ଲାଗିଥାଏ, ସେଥିପାଇଁ ତା କଢ଼ଟାକୁ ଆମେ ଆଗ ବାଛିକି ବାହାର କରିନେବା। ଗିଲିରି ଫୁଲଟା ସାଧାରଣତଃ ଗୋଟେ ସିଜନାଲ୍ ଫ୍ଲାୱାରଟା, ତ ସେଇଟା ସବୁବେଳେ ମିଳିନଥାଏ। ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ ସେଇଟା ଦେଖିବାକୁ ମିଳିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗିଲିରି ଫୁଲକୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁରେ କହିଥାନ୍ତି। କିଏ ଗିଲିରି ଫୁଲ କହିଥାଏ, କିଏ ଗିଲେର ଫୁଲ କହିଥାଏ, କିଏ ଗିରେଲ ଫୁଲ ବି କୁହନ୍ତି। ତ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭାଷାରେ କହିଥାନ୍ତି। ଯାହା ବି ହଉ, ଗୋଟିଏ ଜିନିଷ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆଉ ଡେରି ନ କରିକି ରେସିପି ଦେଖିବା ଚାଲନ୍ତୁ। ଏଠି ମୁଁ ଗୋଟେ ଡିସ୍ରେ ପାଣି ଫୁଟେଇ ନେଇଥିଲି ଆଉ ଗିଲିରି ଫୁଲକୁ ତା କଢ଼ଟାକୁ ବାଛିକି ଫୁଲକୁ ବି ପୁରା ଭଲସେ ଧୋଇକି ନେଇ ଆସିଥିଲି। ଆଗେ ଗୋଟେ ଡିସ୍ରେ ପାଣି ଫୁଟିବା ପାଇଁ ଛାଡ଼ିଦେବା, ତାପରେ ସେଇଠି ଫୁଲକୁ ପକାଇ ନେବା ଆଉ ଅଳ୍ପ ଲୁଣ ଦେଇକି ତାକୁ ଆଗ ସିଝେଇ ନେବା। ଏଠି ପାଣିରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଠି ପୁରା କଲର୍ ଚେଞ୍ଜ ହେଇଯାଉଛି। ପାଣିରେ ପଡ଼ିଲା ମାନେ ସେ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯାଇଥାଏ। ଆମେ ଗିଲିରି ଫୁଲକୁ ବେଶୀ ସମୟ ସିଝେଇବାନି, 5-7 ମିନିଟ୍ ଖଣ୍ଡେ ସିଝେଇବା, ବେଶୀ ସିଝେଇବାନି, ମାନେ ହାଫ୍ କୁକ୍ କରିବା। ତ ଏଠି ମୁଁ ଗିଲିରି ଫୁଲକୁ ସିଝିବା ପାଇଁ ଛାଡ଼ି ଦେଇଛି। ସେଇ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ମସଲା ପରେ ନେଇଛି ସୋରିଷ, କିଛି ଜିରା, ତାପରେ ଫାଳେ ପିଆଜ ନେଇଛି। ନିଜର କ୍ୱାଣ୍ଟିଟି ହିସାବରେ ନେବେ, ଟିକେ ଅଧିକ ରସୁଣ ଦେବେ। ମୁଁ ଏଠି ଟିକେ ଅଧିକ ରସୁଣ ଦେଇଛି। ତାପରେ 1 ଇଞ୍ଚର ଅଦା ନେଇଛି, 2ଟା ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ଆମେ ବାଟିକି ନେଇ ଆସିବା। ବର୍ତ୍ତମାନ ଏଠି ମୋର ଗିଲିରି ଫୁଲ ବି ହେଇଯାଇଛି, ହାଫ୍ କୁକ୍ ହେଇଯାଇଛି, ସିଝି ଯାଇଛି ଭଲସେ। ଆମେ ସେ ପାଣିଟାକୁ ଗାଳି ନେବା। ବର୍ତ୍ତମାନ ପାଣିଟାକୁ ଏଠି ମୁଁ ଗାଳି ନେଇଛି। ପାଣିଟା ନିହାତି ବାହାର କରିନେବେ, ନହେଲେ ସେ ପାଣିଟା ହିଁ କଷା ଲାଗିଥାଏ। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ରାନ୍ଧିବେ, ବହୁତ ଭଲ ଲାଗିଥାଏ। ତେଲକୁ ଆମେ ଆଗେ ଗରମ ହେବା ପାଇଁ ଦେବା। ତେଲ ଏଠି ଭଲସେ ଗରମ ହେଇଯାଇଛି, ଧୂଆଁ ବାହାରିଲାନି ଦେଖନ୍ତୁ। ତାପରେ ସେଇଥିରେ ଗୋଟେ ତେଜପତ୍ର ଫୁଟେଇ ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ମୁଁ ଏଠି ପିଆଜ କାଟିକି ଭାଜି ନେଇଛି। ପିଆଜକୁ ଲାଲ ହେବା ପାଇଁ ଦେବା। ପିଆଜ ଲାଲ ହେବା ଯାଏ ଆମେ ଭାଜି ନେବା। ପିଆଜ ବି ବର୍ତ୍ତମାନ ଲାଲ ହେଇଯାଇଛି। ତାପରେ ଆମେ ବାଟିକି ରଖିଥିବା ମସଲାକୁ ସେଇଥିରେ ପକାଇ ନେବା। ଏଥିରେ ବେଶୀ କିଛି ଏପଟ ସେପଟ ମସଲା ପକାଇବେନି, ଜମା ବି ଭଲ ଲାଗିନଥାଏ। ଗିଲିରି ଫୁଲକୁ ଯେତିକି ସିମ୍ପଲ୍ ରାନ୍ଧିବା ଆମେ, ସେତିକି ଭଲ ଲାଗିଥାଏ। ତ ଆମେ ଯେଉଁ ମସଲା ବାଟିଥିଲେ ତାକୁ ପକାଇ ନେବା। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡି ଦେଇଛି ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ନେଇଯିବା। ଆଗରୁ ଆମେ ସିଝିଲା ବେଳେ ବି କିଛି ଲୁଣ ପକାଇଥିଲେ, ତ ଦେଖିକି ଆପଣମାନେ ଲୁଣ ପକାଇବେ। ଆମେ ଲୁଣ ହଳଦୀ ପକାଇବା। ଆଗରୁ ଯେହେତୁ ଆମେ ଲଙ୍କା, ଜିରା, ସୋରିଷ ସବୁ କଥା ଦେଇଥିଲେ, ତ ଆଉ ଏଥିରେ କିଛି ବି ଦେବାନି। ତାପରେ ମୁଁ ଏଠି କଲର୍ ପାଇଁ କେବଳ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ନହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର ଆବଶ୍ୟକ କିଛି ନାହିଁ। ଆଉ ଅଳ୍ପ ଟିକେ ମୁଁ ଏଠି କରି ପାଉଡ଼ର ନେଇଛି, ତାକୁ ଦେଇକି ଆମେ ଗୋଳେଇ ନେଇଯିବା। ମସଲାରେ ବି ପାଣି ବେଶୀ ଦେବାନି, ଏମିତି ଶୁଖା ଭାଜି ନେବା। ତାପରେ ଏଠି ମୁଁ ଗିଲିରି ଫୁଲ ସାଙ୍ଗରେ ପକାଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଆଳୁ କାଟିଛି, କିଛି ମଟର ଆଉ ଗୋଟେ ବଡ଼ ସାଇଜ୍ର ବାଇଗଣ ପକାଇ ନେଇଛି। ସେସବୁ କାଟିକି ମୁଁ ଧୋଇକି ନେଇ ଆସିଛି। ଆଉ ବର୍ତ୍ତମାନ ଆମେ ତାକୁ ବି ଭାଜି ନେବା ମସଲାରେ ପକାଇକି ଆଗ। ତାପରେ ସେଇଥିରେ ମୁଁ ଅଳ୍ପ ଟିକେ ପାଣି ନେଇଯାଇଛି, ଅଧ ଗିଲାସ ଖଣ୍ଡେ ହେବ ଏଠି ମୁଁ ପାଣି ନେଇଯାଇଛି। ମସଲାଟା ଯେହେତୁ ପୁରା ଡ୍ରାଏ ହେଇଯାଇଥିଲା, ତ ମୁଁ ସେଥିରେ ପାଣି ଅଳ୍ପ କିଛି ନେଇଯାଇଛି। ଆଉ ତାକୁ ଆମେ ବର୍ତ୍ତମାନ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼େଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ପାଣି ବି ମରି ଆସିଲାନି, ଏଠି ତେଲ ବି ଉପରକୁ ଉଠିଛି, ଦେଖିକି ଜାଣିପାରୁଥିବେ। ଆଳୁ ବାଇଗଣ ମୋର ଏଠି ଅଧା ସିଝିଗଲାନି।
ଆଳୁ ବାଇଗଣ ଅଧା ସିଝିବ ଯେତେବେଳେ, ସେତେବେଳେ ଆମେ ଟମାଟୋ ବି ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନେଇଛି। ଟମାଟୋକୁ କାଟିକି ପକାଇ ନେବା। ସେଇଥିରେ ଗିଲିରି ଫୁଲକୁ ବି ପକାଇ ନେବା। ଗିଲିରି ଫୁଲକୁ ପକାଇକି ଆମେ ମସଲାରେ ଭଲସେ ମିଶାଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ରେସିପି ସବୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ତାପରେ ଆମେ କିଛି ସମୟ ଆଗ 1 ମିନିଟ୍ କି 2 ମିନିଟ୍ ପାଇଁ ଗିଲିରି ଫୁଲକୁ ସେମିତି ଭାଜି ନେବା ମସଲାରେ। ମସଲାରେ ଭଲସେ ଭାଜି ନେବା। ତାପରେ ସେଇଥିରେ ପୁଣି ଆଉ ଅଳ୍ପ ପାଣି ଆଡ଼୍ କରିବା। ଗିଲିରି ଫୁଲରେ ଅଲରେଡ଼ି ମଶ୍ଚର ଥିଲା ଯେହେତୁ, ଆମେ ଆଉ ଜମା ବି ବେଶୀ ପାଣି ଦେବାନି। ଗିଲିରି ଫୁଲଟା ଝୋଳ ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ତାକୁ ଝୋଳ ଜମା ବି ଭଲ ଲାଗିନଥାଏ। ପ୍ରାୟ ସମସ୍ତେ କଷା କରିକି ହିଁ ଖାଇଥାନ୍ତି ଆଉ କଷା କି ଭଜା ଖାଇଥାନ୍ତି। ସେଇଟା କଷା ହଉ କି ଭଜା ହଉ ହିଁ ଭଲ ଲାଗିଥାଏ ବେଶୀ ଖାଇବା ପାଇଁ। ତ ଆମେ ଜମା ବି ବେଶୀ ପାଣି ଦେବାନି, ଅଳ୍ପ ପାଣି ବାସ୍। ଗିଲିରି ଫୁଲଟା ମସଲା ସାଙ୍ଗରେ ମିଶିବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେବା। ତାପରେ ତାକୁ ଘୋଡ଼ଣୀ ଘୋଡ଼ିକି କିଛି ସମୟ ଛାଡ଼ିଦେବା। ଆମେ ଯେହେତୁ ଗିଲି ଫୁଲଟାକୁ ହାଫ୍ କୁକ୍ କରିଥିଲେ, ତ ଆଉ କିଛି ସମୟ ସେ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଏଠି ଗିଲି ଫୁଲ ବି ମୋର ଭଲସେ ସିଝି ଯାଇଛି ଆଉ ମସଲାରେ ବଢ଼ିଆ ସେ ପୁରା ମିଶି ଯାଇଛି। ଏଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ମାନେ ଆଳୁ, ବାଇଗଣ, ଟମାଟୋ, ଗିଲି ଫୁଲ ସବୁ କିଛି ଏଠି ଭଲସେ ପୁରା ସିଝି ଯାଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ଗିଲି ଫୁଲ। ୟାକୁ ଆମେ ଯେତିକି ସିମ୍ପଲ୍ ରାନ୍ଧିବା, ସେତିକି ଭଲ ଲାଗିଥାଏ। ତାପରେ ଲାଷ୍ଟ ଆମେ ଧନିଆ ପତ୍ର ତ ନିହାତି ଦେବା। ଧନିଆ ପତ୍ର ବିନା ଆମର ରେସିପି ଅଧୁରା ହେଇଯାଇଥାଏ। ଧନିଆ ପତ୍ର ନିହାତି ଦେବା। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଗିଲି ଫୁଲ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ତ ନିହାତି ଜଣାଇବେ। ତା ସାଙ୍ଗକୁ ଲାଇକ୍, ସେୟାର ବି କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ thank you, ଧନ୍ୟବାଦ।